ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ବଦଳିବ ମାଲକାନଗିରିର ଚିତ୍ର, ଆରମ୍ଭ ହେଲା ବିକାଶର ଆଉ ଏକ ଅଧ୍ୟାୟ। ମାଲକାନଗିରି ଜିଲ୍ଲାକୁ ଉଡ଼ିଲା ବିମାନ। ଆଜି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହିତ ଆକାଶ ପଥରେ ସଂଯୋଗ ହୋଇଛି ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରି। ଏଥିପାଇଁ ମାଲକାନଗିରିରେ ସମସ୍ତ ପ୍ରସ୍ତୁତି କରାଯାଇଛି। 30 କୋଟି ଟଙ୍କା ବ୍ୟୟରେ 234 ଏକର ଜମିରେ ନିର୍ମିତ ହୋଇଛି ବିମାନ ବନ୍ଦର, ଯେଉଁଥିରେ 1620 ମିଟର ରନୱେ ରହିଛି। 2022 ଅକ୍ଟୋବରରୁ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ରବିବାର ଏହି ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବରେ ଅବତରଣ କରିଥିଲା VT-100 ବିମାନ। 2023 ଅକ୍ଟୋବର 12ରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏହାର 3 ମାସ ପରେ ଜିଲ୍ଲାବାସୀଙ୍କର ବିମାନ ସେବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଦିନେ ସଡ଼କ ପଥରେ ଅପହଞ୍ଚ ଥିବା ମାଲକାନଗିରି ଏବେ ଆକାଶ ପଥରେ ଯୋଡ଼ି ହେବାକୁ ଯାଉଛି। ମାଲକାନଗିରି ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀଙ୍କ ଭିତରେ ଖୁସି। ବିମାନ ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ପୂର୍ବରୁ ଏହି ଗସ୍ତ ନିର୍ଦ୍ଧାରିତ ହୋଇଥିବା ରାଷ୍ଟ୍ରପତି ଭବନ ସୂତ୍ରରୁ ଜଣାପଡ଼ିଛି। ତେବେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ମୁଇଜୁ ସି ଜିନପିଙ୍ଗଙ୍କ ନିମନ୍ତ୍ରଣ କ୍ରମେ ଚାଇନା ଗସ୍ତରେ ଅଛନ୍ତି। ଆଉ ମୁଇଜୁଙ୍କର ଚାଇନା ଗସ୍ତ ଏପରି ସମୟରେ ହୋଇଛି, ଯେତେବେଳେ ସେ ପଡ଼ୋଶୀ ଭାରତ ସହିତ କୂଟନୈତିକ ବିବାଦରେ ଫସିଛନ୍ତି। ଏଭଳି ସମୟରେ ସେ ଏବେ ଭାରତ ଗସ୍ତରେ ଆସିବେ ବୋଲି ଖବର ମିଳୁଛି। ଭାରତର ଶକ୍ତିକୁ ଅଣଦେଖା କରିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ମାଲଦ୍ୱୀପର ବିରୋଧୀମାନେ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେଠାରେ ସରକାରଙ୍କୁ ଦାୟୀ କରୁଛନ୍ତି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଅଜିମ ଦାବି କରିଛନ୍ତି। ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଲଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଅଲ ଅଜିମ କହିଛନ୍ତି, ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି MDP ମାଲଦ୍ୱୀପର ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିଥିଲେ ନେଟିଜେନ୍ସ। ଏହାପରେ ମାଲଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନଜନକ ଶବ୍ଦ କହିବା ସହିତ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିବାକୁ ତାତ୍ସଲ୍ୟ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ କରିଥିଲା। ଆଉ ପରିସ୍ଥିତି ଏପରି ହୋଇଥିଲା ଯେ ମାଲଦ୍ୱୀପ ସରକାର ନିଜର କ୍ୟାବିନେଟ୍ର 3 ଜଣ ଉପମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବଡ଼ ବୟାନ, 60ରୁ 70 ଟିକେଟ୍ ଫାଇନାଲ। 9 ଜଣ ବିଧାୟକଙ୍କୁ ପୁଣି ଥରେ ମିଳିବ ଟିକେଟ୍। ଏଥର ଆଗୁଆ ଟିକେଟ୍ ଦେବ ଦଳ। ଫେବୃଆରୀ ସୁଦ୍ଧା ଟିକେଟ୍ ଦେଇଦେବ କଂଗ୍ରେସ। ଦଳର ସର୍ଭେ ଅନୁସାରେ ପ୍ରଦର୍ଶନ ଭଲ ଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବ। ଗତ ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀ ବି ଏଥର ରିପିଟ୍ ହେବେ। ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ପରେ ପରେ ବଡ଼ ନେତା ବି ଓଡ଼ିଶା ଆସିବେ। ନୂଆ ପ୍ରଭାରୀ କହିଛନ୍ତି, କାମ କର ନଚେତ୍ ଦଳ ଛାଡ଼। ପଦପଦବୀରେ ବସି କାମ ନ କଲେ ଦଳରେ ସ୍ଥାନ ନାହିଁ। ଭୁବନେଶ୍ୱରରେ ନ ବସି ଗାଁ ଯିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ। ତାଙ୍କ ନିର୍ଦ୍ଦେଶକୁ ନେଇ ଦଳ ଯୋଜନା କରୁଛି। ଆଗକୁ କଂଗ୍ରେସରେ ବଡ଼ ବଡ଼ ହସ୍ତି ମିଶିବେ। ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନେ ଫେରିବା ସହିତ ବିଜେଡି ବିଜେପି ନେତା ବି କଂଗ୍ରେସରେ ମିଶିବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପୁରସ୍କାର। ଆଜି ସଫଳ କ୍ରୀଡ଼ାବିତ୍ଙ୍କୁ ଜାତୀୟ ଖେଳ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପୁରସ୍କାର ପ୍ରଦାନ କରିଛନ୍ତି। କ୍ରିକେଟର ମହମ୍ମଦ ସାମି, ତୀରନ୍ଦାଜିରେ ଓଜସ୍ ପ୍ରବୀଣ ଦେଓତାଲେ ଏବଂ ଅଦିତି ଗୋପୀଚାନ୍ଦ ସ୍ୱାମୀ, ଆଥଲେଟିକ୍ସରେ ଶ୍ରୀ ଶଙ୍କର ଏବଂ ପାରୁଲ ଚୌଧୁରୀଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ବକ୍ସର ମହମ୍ମଦ ହସାମୁଦ୍ଦିନ, ଚେସ୍ ଖେଳାଳି ଆର୍ ବୈଶାଳୀ, ହକି ଖେଳାଳି କ୍ରିଷ୍ଣନ ବାହାଦୁର ପାଠକ, ସୁଶୀଲା ଚାନୁ, କବାଡ଼ି ଖେଳାଳି ପବନ କୁମାର, ରିତୁ ନେଗି ଏବଂ ସୁଟିଂ ଖେଳାଳି ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାରଙ୍କୁ ଅର୍ଜୁନ ପୁରସ୍କାର ମିଳିଛି। ଟେବୁଲ ଟେନିସ୍ ଖେଳାଳି ଆଇକା ମୁଖାର୍ଜୀ, କୁସ୍ତି ଖେଳାଳି ସୁନୀଲ କୁମାରଙ୍କୁ ଏ ପୁରସ୍କାର ମିଳିଛି। ବ୍ରହ୍ମପୁର ଆଇଟିଆଇରେ ଆଜି ଅନୁଷ୍ଠିତ ହେଉଛି ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ପ୍ରତିଯୋଗିତା। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଇକେଲର ସମସ୍ତ ପାର୍ଟକୁ ଖୋଲି ପୁଣି ଥରେ ଏହାକୁ ଯୋଡ଼ିଛନ୍ତି। ପ୍ରାୟ 80ଟି ସାଇକେଲକୁ ଏଥିରେ ସ୍ଥାନିତ କରାଯାଇଥିଲା। ଆଉ ଏହି 80ଟି ସାଇକେଲ ମଧ୍ୟରେ ଗୋଟିଏ ସାଇକେଲକୁ 3 ଜଣ ଲେଖାଏଁ ପାର୍ଟ ବାହାର କରିବା ଓ ତାହାର ମରାମତି କାମ କରୁଥିଲେ। ଆଇଟିଆଇରେ ରହିଥିବା ସମସ୍ତ ବିଭାଗର ପ୍ରାୟ 300 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଏମ୍ଭିଆଇଙ୍କ ଘରେ ପଶିଲା vigilance. Nayagarh motor vehicle inspector Panchanan ବେହେରାଙ୍କର ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ନିଶ୍ଚିନ୍ତ କୋଇଲି ବାଲିଆପଦା ଗାଁ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଥିବା ଜଣାପଡ଼ିଛି। 6 ଜଣ ଡିଏସ୍ପି, 3 ଇନ୍ସପେକ୍ଟର, 8 ଜଣ ଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫ୍ ଏ ଚଢ଼ାଉରେ ସାମିଲ ଅଛନ୍ତି। ନିଶ୍ଚିନ୍ତ କୋଇଲି ବାଲିଆପଦା ଗାଁର ପୈତୃକ ଘର ସମେତ କଟକ, ଭୁବନେଶ୍ୱର, ନୟାଗଡ଼ରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଅବସ୍ଥିତ 2 ମହଲା କୋଠା, ଭୁବନେଶ୍ୱରର ପାଣ୍ଡରାଠାରେ 1 ମହଲା କୋଠା ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଏହା ସହିତ ନୟାଗଡ଼ର ଭଡ଼ାଘର, ନୟାଗଡ଼ର ଆରଟିଓ ଅଫିସ ପରିସରରେ ଅବସ୍ଥିତ ଅଫିସ ଚାମ୍ବର, କଟକ ଜିଲ୍ଲା ସାଲେପୁରଠାରେ ଥିବା ତାଙ୍କର ପିତୃପୁରୁଷଙ୍କର ଘର, ଖୋର୍ଦ୍ଧା ଜିଲ୍ଲାର ଗୋବିନ୍ଦପୁର ସମ୍ପର୍କୀୟଙ୍କର ଘର, ଭୁବନେଶ୍ୱର ପାଣ୍ଡରା ସତ୍ୟବିହାରରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ପଞ୍ଚାନନ ଜଗତସିଂହପୁରରୁ ଆସି ନୟାଗଡ଼ରେ ଗତ ପ୍ରାୟ 14 ମାସ ହେଲା କାର୍ଯ୍ୟ କରୁଛନ୍ତି। ବିଶେଷ କରି ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ରହିଥିବାରୁ ସେଠାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗଜରାଜ। ଗାଁ ମୁହାଁ ଦନ୍ତା ହାତୀକୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜ ତଳିତା ଗାଁ କିଷାନ ସାହିରେ ଆଜି ସକାଳେ 2 ଦନ୍ତା ହାତୀଙ୍କୁ ଦେଖିବାକୁ ମିଳିଥିଲା। ଗେଟ୍ ଭାଙ୍ଗି ଅଗଣା ଭିତରକୁ ପଶି ଆସିଥିଲା ଦନ୍ତା ହାତୀ। ସେମାନଙ୍କର ହାବଭାବରୁ ସେମାନେ ଖାଦ୍ୟ ଅନୁସରଣରେ ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ପାଚେରୀ ସେପଟେ ଥାଇ ଗୋଟିଏ ଦନ୍ତା ହାତୀ ନିଜ ଶୁଣ୍ଡରେ ଖାଦ୍ୟ ଆଣିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଗାଁରେ ହାତୀଙ୍କୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି 2 ହାତୀଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଗତ କିଛିଦିନ ହେବ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଙ୍ଗଲରେ ଅଜବ ଦୃଶ୍ୟ, ବାଘକୁ ଗୋଡ଼ାଇଲା ମଇଁଷି। ଏମିତି ଏକ ଦୃଶ୍ୟ ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ। ଏମିତି ସୁନ୍ଦର ଦୃଶ୍ୟ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଦୃଶ୍ୟ ହେଉଛି ଖାଦ୍ୟ ଖାଦକ ମଧ୍ୟରେ ଆଉ ଶିକାର ଏଠି ବଳୁଆ ପଡ଼ିଯାଉଛି। ଶିକାର ଭୟରେ ନିଜେ ଶିକାରୀ ପ୍ରାଣ ବିକଳରେ ଧାଉଁଛି। ବଣ ଜଙ୍ଗଲ ମୂଲକର ଏ ଦୃଶ୍ୟ ଯାହାକି ଏବେ ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ଆମେରିକାର ହ୍ୱାଇଟ୍ ହାଉସ୍ ଫାଟକକୁ ପିଟିଲା କାର୍। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଦେଲା ଧକ୍କା। ଗେଟ୍ରେ ଧକ୍କା କରି ଭିତରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ଘଟଣାସ୍ଥଳରେ ଛାନଭିନ ଚଳାଇଛି ପୋଲିସ। ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବୈଦିକ ପରମ୍ପରା ଓ ଶାସ୍ତ୍ରାଦି ଅନୁସାରେ ହେବ ହୋମଯଜ୍ଞ। ପୂର୍ଣ୍ଣ ପରିବେଶକୁ ସମ୍ପୂର୍ଣ୍ଣ ଶୋଧ କରିବା ସହିତ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଚାରିଦ୍ୱାରରେ ହେବ ଚାରି ବେଦପାଠ। ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। ସେହିପରି 15 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପୂର୍ବକ ନାମ ସଂକୀର୍ତ୍ତନ କରାଯିବ। ବିଶେଷ କରି ଜାନୁଆରୀ 12 ତାରିଖ ଅପରାହ୍ନ 2ଟା 45ରୁ 4ଟା ପର୍ଯ୍ୟନ୍ତ ଗଜପତି ମହାରାଜଙ୍କ ଦ୍ୱାରା ଶ୍ରୀନଅରରେ ଆଚାର୍ଯ୍ୟ ବରଣ, ସନ୍ଧ୍ୟା 6ଟାରୁ 8ଟା ଭିତରେ ଅଙ୍କୁରାରୋପଣ କରାଯିବ। 13 ତାରିଖ ସନ୍ଧ୍ୟା 6ଟାରେ ଅଙ୍କୁରାରୋପଣ, 14 ତାରିଖ ସନ୍ଧ୍ୟା 6ଟାରେ ଅଙ୍କୁରା ପୂଜନ, 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ, ଶାଲା ପ୍ରବେଶ, ପଞ୍ଚକର୍ମ, ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଅପରାହ୍ନ 3ଟାରେ ବୈଷ୍ଣବ ନାମାଗ୍ନି ସଂସ୍କାର, ଆଳତୀ ଓ ପୁଷ୍ପାଞ୍ଜଳି କରାଯିବ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ଶାଲା ପ୍ରବେଶ, ହବନ, ଆରତୀ ଓ ପୁଷ୍ପାଞ୍ଜଳି ହେବ। 17 ତାରିଖ ସପ୍ତମୀ ବୁଧବାର ଦିନ ପ୍ରାତଃ 7:30ଟାରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁଶୋଧନ, ଅଧିବାସ, ଫଳକ ଲୋକାର୍ପଣ, ଦିନ 1:30ରୁ 2ଟା 25 ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି, ଆରତୀ ଏବଂ ପୁଷ୍ପାଞ୍ଜଳି ଦିଆଯିବ। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ। ଭୂମିକମ୍ପରେ ଥରି ଉଠିଛି ଇଣ୍ଡୋନେସିଆର ତଲେଦ ଦ୍ୱୀପସମୂହ। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା ରହିଥିଲା 6.7। ଭୂମିକମ୍ପର କେନ୍ଦ୍ର ପୃଷ୍ଠଠାରୁ 80 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ରହିଥିଲା।
ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ରାତି ପ୍ରାୟ 2ଟା 18 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପରେ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଗଣ୍ଡ ଅବବାହିକାରେ ଥିବା ଆଠମଲ୍ଲିକ ବନଖଣ୍ଡ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ଆଠଗଡ଼ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ମିଳିତ ଭାବରେ ଗଣନା କରୁଛନ୍ତି। ଏଥିପାଇଁ 14ଟି ଟିମ୍ ବିଭିନ୍ନ ସ୍ଥାନକୁ ଛୋଟ ଛୋଟ ଡଙ୍ଗାରେ ଯାଇ ଗଣନା କରୁଛନ୍ତି। ଚଳିତ ବର୍ଷ ସାତକୋଶିଆ ଗଣ୍ଡରେ ମଗର ଓ ଘଡ଼ିଆଳ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀ ମଧ୍ୟ ଆଗମନ ହୋଇଛି। ନୟାଗଡ଼ ଜିଲ୍ଲାରେ ମଣ୍ଡିକୁ ନେଇ ଆରମ୍ଭରୁ ସମସ୍ୟା। କଟନୀ ଛଟନୀ ସାଙ୍ଗକୁ ମିଲର ଏବଂ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ସମ୍ପାଦକଙ୍କର ମନମାନି ଯୋଗୁଁ ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କର କହିବା କଥା, ଜିଲ୍ଲାରେ 167 ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ମାତ୍ର 100ଟି ଖୋଲିଛି। ଖୋଲା ଆକାଶ ତଳେ ମଣ୍ଡି ଚାଲିଥିବା ବେଳେ ମଣ୍ଡିରେ ନାହିଁ ପାଲ କି ପିଇବା ପାଣିର ସୁବିଧା ନାହିଁ। କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କଟନୀ ଛଟନୀ କରାଯାଉଛି। ଆଉ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ହାତରେ ଟୋକେନ୍ ଥାଇ ବି ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ନେଇ ଚାଷୀ ଆଣିଛନ୍ତି ଅଭିଯୋଗ। କବ୍ଜାରେ ଥିଲେ ଅଭିନନ୍ଦନ ବର୍ତ୍ତମାନ, ହେଲେ ନିଦ ଉଡ଼ି ଯାଇଥିଲା ଇମ୍ରାନ ଖାନଙ୍କର। ପାକିସ୍ତାନରେ ଅବସ୍ଥାପିତ ତତ୍କାଳୀନ ଭାରତୀୟ ହାଇକମିଶନର ଅଜୟ ବିସରିଆଙ୍କର "Anger Management: The Troubled Diplomatic Relationship Between India and Pakistan" ବହିରେ ରହିଛି ସେହି କାଳରାତିର କାହାଣୀ। 2019 ଫେବୃଆରୀ 26 ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟର କଥା। ଫେବୃଆରୀ 27ରେ ପାକିସ୍ତାନ ହାତରେ ଧରାପଡ଼ିଥିଲେ ସେତେବେଳର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 2 ଦିନ ମଧ୍ୟରେ ପାକିସ୍ତାନ ଅଭିନନ୍ଦନକୁ ଭାରତକୁ ହସ୍ତାନ୍ତର କରିଦେଇଥିଲା। ହେଲେ ଏମିତି କ'ଣ ଘଟିଥିଲା ଯେ ଫେବୃଆରୀ 27 ରାତିରେ ପାକିସ୍ତାନ ଅଭିନନ୍ଦନକୁ ଛାଡ଼ି ଦେଇଥିଲା? ଏବେ ସେହି ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି ଅଜୟ ବିସରିଆ। 2019ରେ ଭାରତୀୟ ହାଇକମିଶନର ଭାବରେ ପାକିସ୍ତାନରେ ଥିଲେ ଅଜୟ। ସେ ବର୍ଣ୍ଣନା କରିଛନ୍ତି ଫେବୃଆରୀ 27 ତାରିଖ ରାତିର ଘଟଣା। ସେଦିନ ମଧ୍ୟରାତ୍ରିରେ ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହେବାକୁ ଚାହିଁଥିଲେ। ଏଣେ ଭାରତରେ ଥିବା ପାକ୍ ହାଇକମିଶନର ସୋହେଲ ମହମୁଦ ମଧ୍ୟ ରାତିରେ ଅଜୟଙ୍କୁ ଫୋନ୍ କରିଥିଲେ। କହିଥିଲେ, ଇମ୍ରାନ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଏହାପରେ ଅଜୟ ବିସରିଆ ନୂଆଦିଲ୍ଲୀ ସହିତ ଯୋଗାଯୋଗ କରିଥିଲେ, ମାତ୍ର ନୂଆଦିଲ୍ଲୀ କହିଥିଲା ନୋ। ବିସରିଆ ଏ ବିଷୟରେ ମହମୁଦକୁ ଜଣାଇବା ପରେ ଆଉ ଫୋନ୍ ଆସିନଥିଲା। ହେଲେ ଇମ୍ରାନ ଖାନ କ'ଣ ପାଇଁ ମୋଦିଙ୍କ ସହିତ କଥା ହେବାକୁ ଚାହୁଁଥିଲେ? ଆଉ ତାର କାରଣ ହେଲା, ତାଙ୍କୁ ସୂଚନା ମିଳିଥିଲା ଯେ ଭାରତ ଏହାର ସୀମାରେ ନଅଟି ମିସାଇଲ୍ ପାକିସ୍ତାନ ମୁହାଁ କରି ପ୍ରସ୍ତୁତ କରି ରଖିଛି। ଭାରତୀୟ ବାୟୁସେନା ଅଧିକାରୀ ଅଭିନନ୍ଦନଙ୍କ ସହିତ ଯଦି କୌଣସି ଜୋର ଜବରଦସ୍ତ କରନ୍ତି କିମ୍ବା ପାକିସ୍ତାନ ତାଙ୍କୁ ନ ଛାଡ଼େ, ତାହେଲେ ଏହି ମିସାଇଲ୍ ଛାଡ଼ି ଦିଆଯିବ। ଏନେଇ ଅତ୍ୟନ୍ତ ସିରିୟସ୍ ଥିଲା ଭାରତ। ଆଉ ଗୁପ୍ତ ସୂଚନା ପାଇବା ପରେ ଭୟଭୀତ ହୋଇଯାଇଥିଲେ ଇମ୍ରାନ ଖାନ। ତେଣୁ ସେ ମୋଦିଙ୍କ ସହିତ କଥା ହେବାକୁ ଚାହୁଁଥିଲେ। କଥା ହୋଇ ନ ପାରିବାରୁ ତାଙ୍କର ଚିନ୍ତା ବହୁଗୁଣିତ ହୋଇଯାଇଥିଲା। ଶେଷରେ ପାକିସ୍ତାନ ଅଭିନନ୍ଦନକୁ ଛାଡ଼ିବାକୁ ସ୍ଥିର କରିଥିଲା। ରାଜ୍ୟରେ କମିବ ଆନ୍ଥ୍ରାକ୍ସ ଏବଂ ଇଏନ୍ଟିଭି ରୋଗର ପରିମାଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ଅଧିକ ସଂଖ୍ୟକ ଓ ଅଧିକ ଉନ୍ନତମାନର ଟିକା ଉତ୍ପାଦନ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ବ୍ରହ୍ମପୁରରେ ଆନ୍ଥ୍ରାକ୍ସ ଏବଂ ଇଏନ୍ଟିଭି ଟିକା ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ରାଷ୍ଟ୍ରୀୟ ଦୁଗ୍ଧ ଉନ୍ନୟନ ବୋର୍ଡ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 36 ମାସ ମଧ୍ୟରେ 52.2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଲାବୋରେଟୋରୀରେ ବାର୍ଷିକ 50 ଲକ୍ଷ ଆନ୍ଥ୍ରାକ୍ସ ଏବଂ ଇଏନ୍ଟିଭି ଟିକା ଉତ୍ପାଦନ କରିବା ଲକ୍ଷ୍ୟ ରଖାଯାଇଛି। ଏହି ଲାବୋରେଟୋରୀ ରାଜ୍ୟରେ ଟିକାର ଚାହିଦା ମେଣ୍ଟାଇବା ସହିତ ବାହାର ରାଜ୍ୟକୁ ଟିକା ଯୋଗାଇବ। ବଲିଉଡ ଷ୍ଟାର ସଲମାନ ଖାନଙ୍କ ଫାର୍ମ ହାଉସ୍ରେ ବେଆଇନ ପ୍ରବେଶ ଅଭିଯୋଗରେ ଦୁଇ ଯୁବକ ଗିରଫ। ମୁମ୍ବାଇ ଉପକଣ୍ଠ ପନଭେଲରେ ଥିବା ସଲମାନ ଖାନଙ୍କ ଫାର୍ମ ହାଉସ୍ରେ ଗତ 4 ତାରିଖରେ ଏମାନେ ବେଆଇନ ଭାବରେ ପ୍ରବେଶ କରିଥିଲେ। ପାନଭେଲ ରୁରାଲ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଦୁଇ ଯୁବକଙ୍କ ନାମ ଅଜେଶ କୁମାର ଓମ୍ ପ୍ରକାଶ ଗିଲ୍ ଏବଂ ଗୁରୁସେବକ ସିଂ ତେଜ ସିଂ ବୋଲି ଜଣାପଡ଼ିଥିଲା। କିନ୍ତୁ ଏମାନେ ଭୁଲ ନାମ ଦେଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଅଭିଯୁକ୍ତଙ୍କର କହିବା କଥା, ସେମାନେ ସଲମାନ ଖାନଙ୍କର ପ୍ରଶଂସକ। ସଲମାନଙ୍କୁ ଦେଖା କରିବାକୁ ସେମାନେ ଆସିଥିଲେ। କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ଚାଲିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତବର୍ଷଠାରୁ ସଲମାନଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଉଛି। ଗତବର୍ଷ ମାର୍ଚ୍ଚରେ ସଲମାନ ଖାନଙ୍କୁ ଇମେଲରେ ଧମକ ଦେଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ।
ଭାରତ ମାଲଦ୍ୱୀପ ତିକ୍ତତା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ଭାରତୀୟ ଚାମ୍ବର ଅଫ୍ କମର୍ସର ଏଭିଏସନ୍ ଆଣ୍ଡ ଟୁରିଜିମ୍ କମିଟି ମୁଖ୍ୟ ସୁଭାଷ ଗୋଏଲ। ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ମାଲଦ୍ୱୀପକୁ ବୟକଟ୍ କରିବାକୁ ଅପିଲ କରିଛନ୍ତି ସେ। ଭାରତୀୟ ଟୁର୍ ଅପରେଟର ସଂଘ, ଭାରତୀୟ ଟ୍ରାଭେଲ ଏଜେଣ୍ଟ ମହାସଂଘ, ଆଡଭେଞ୍ଚର ଟୁର୍ ଅପରେଟର ସଂଘ, ଘରୋଇ ଟୁର୍ ଅପରେଟର ସଂଘ ମାଲଦ୍ୱୀପକୁ ବୟକଟ୍ କରିବାକୁ ନିବେଦନ କରିଛନ୍ତି ସୁଭାଷ ଗୋଏଲ। ମାଲଦ୍ୱୀପ ପରିବର୍ତ୍ତେ ଲାକ୍ଷାଦ୍ୱୀପ ଉପରେ ଫୋକସ୍ କରିବାକୁ ନିବେଦନ କରିଛନ୍ତି ସେ। ଭାରତୀୟ ହୋଟେଲ ସଂଘ ମଧ୍ୟ ଲାକ୍ଷାଦ୍ୱୀପ ଉପରେ ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ସୁଭାଷ ଗୋଏଲ। ରାଜସ୍ଥାନରେ ବିଜେପିକୁ ଶକ୍ତ ଝଟକା। କରଣପୁର ଆସନରେ ଉପନିର୍ବାଚନ ହାରିଲା ଦଳ। ଅଳ୍ପ ଦିନ ତଳେ ମନ୍ତ୍ରୀ ହୋଇଥିବା ବିଜେପି ପ୍ରାର୍ଥୀ ସୁନ୍ଦରପାଲ ସିଂ ହାରିଯାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ରୂପିନ୍ଦର ସିଂ କୋନେର ତାଙ୍କୁ 12,000 ଅଧିକ ଭୋଟରେ ହରାଇଛନ୍ତି। ବିଜୟ ସହିତ କଂଗ୍ରେସ ଆସନ ସଂଖ୍ୟା 70ରେ ପହଞ୍ଚିଛି। ରୂପିନ୍ଦର ସିଂ କୋନେରଙ୍କର ବାପା ଗୁରମିତ ସିଂ ଆସନରୁ କରଣପୁର ଆସନରୁ ବିଧାୟକ ଥିଲେ। ଗତ ନିର୍ବାଚନରେ ସେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ବିଜେପିର ସୁନ୍ଦରପାଲ ସିଂ ଏହି ଆସନରୁ ପ୍ରାର୍ଥୀ ଥିଲେ। ତେବେ ନିର୍ବାଚନ ହୋଇପାରିନଥିବା ବେଳେ ପୁଣି ଉପନିର୍ବାଚନ ପାଇଁ ଆଚରଣବିଧି ଲାଗୁ ହୋଇଥିବା ବେଳେ ଭଜନଲାଲ ଶର୍ମା ସରକାର ସୁନ୍ଦରପାଲଙ୍କୁ ମନ୍ତ୍ରୀ କରାଇଥିଲେ। ଏବେ କଂଗ୍ରେସ ପ୍ରାର୍ଥୀଙ୍କର ବିଜୟ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଚରଣବିଧି ଉଲ୍ଲଂଘନ କରି ବିଜେପି ସୁନ୍ଦରପାଲଙ୍କର ମନ୍ତ୍ରୀ କରାଇଥିଲା। ବିଜେପିର ଅହଙ୍କାରକୁ ଲୋକେ ଉଚିତ ଜବାବ ଦେଇଥିବା କହିଛନ୍ତି ଗେହଲଟ। ସେପଟେ ଗୁରମିତ ସିଂ ଲୋକାଭିମୁଖୀ କାମ ହିଁ କଂଗ୍ରେସକୁ ବିଜୟୀ କରାଇଥିବା କହିଛନ୍ତି ସେ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିବାକୁ ପ୍ରୟାସ ଅସଫଳ ହେବା ପରେ ଖସିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରସ୍ଥିତ ମହିଳା ମହାବିଦ୍ୟାଳୟ ସାମ୍ନାରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ମେଡିକାଲ କର୍ମଚାରୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ବିଭାଗରେ କାମ କରୁଥିବା ରାଜେନ୍ଦ୍ର ଚାନ୍ଦ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଏଟିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟରୁ ପୋଲିସ ନିକଟକୁ ମେସେଜ ଆସିଥିଲା। ଆଉ ସଙ୍ଗେ ସଙ୍ଗେ ପୋଲିସ ଏଟିଏମ୍ ପାଖରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଏହା କିପରି ଲୁଟ୍ ପାଇଁ ଉଦ୍ୟମ କରୁଥିଲା? ଏହା ପଛରେ ଆଉ କିଏ ଅଛି କି? ସେ ନେଇ ଏବେ ପୋଲିସ ତନାଘନା କରୁଛି। ମଣ୍ଡିରୁ ଉଠୁନି ଧାନ, ଫଳରେ ଶୀତ କାକରରେ ମଣ୍ଡିରେ ଧାନକୁ ଜଗି ରହିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧାନ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଧାନ ବାସନ ହୋଇଯାଇଛି ଓ ଡିସ୍କଲର ହେବା ଯୋଗୁଁ ଧାନ ମଣ୍ଡିରୁ ମିଲର ଧାନ ଉଠାଉନାହାନ୍ତି, ପଛଘୁଞ୍ଚା ଦେଉଛନ୍ତି। ଏମିତିକି ଗତ 15 ଦିନ ହେଲା ନନ୍ଦାହାଣ୍ଡି ବ୍ଲକର ମଣ୍ଡିରୁ ଧାନ ମିଲର ଉଠାଉନାହାନ୍ତି। କେବଳ ଯେ ଜିଲ୍ଲାର ନନ୍ଦାହାଣ୍ଡି ମଣ୍ଡିରେ ସମସ୍ୟା ନାହିଁ, ଜିଲ୍ଲା ସାରା ଲାଗି ରହିଛି ଏ ସମସ୍ୟା। ମଣ୍ଡି ଖୋଲିବାର 25 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଜିଲ୍ଲାରେ ମାତ୍ର 8182 ଜଣ ଚାଷୀଙ୍କଠାରୁ 3,60,000 କ୍ୱିଣ୍ଟାଲ ଧାନ କିଣାଯାଉଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,82,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଆସିଛି। ଜିଲ୍ଲା ପ୍ରଶାସନ, ମିଲର, ଆର୍ଏମ୍ସି ଓ ଚାଷୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଗତକାଲି କେବଳ ଜଗନ୍ନାଥପୁର ମଣ୍ଡିରୁ 2 ଲୋଡ୍ ଉଠିଥିବା ବେଳେ ସୁରୁଗୁଡ଼ା ମଣ୍ଡିରୁ ଚାଷୀଙ୍କ ବିରୋଧ ଯୋଗୁଁ ଧାନ ଉଠିପାରିନାହିଁ। ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ପାଇଁ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ହେଉଛି ଅକ୍ଷରଭୂମି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କଳାମଣ୍ଡଳ ଯାଇ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଗାମୀ 4 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କଳାମଣ୍ଡଳର ଆଭ୍ୟନ୍ତରୀଣ ସାଜସଜ୍ଜା ଓଡ଼ିଆ ସଂସ୍କୃତି ଓ ଐତିହ୍ୟର ପୃଷ୍ଠଭୂମି ଢାଞ୍ଚାରେ କରିବାକୁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ସମ୍ମିଳନୀ କେନ୍ଦ୍ରର ନିର୍ମାଣ ଦାୟିତ୍ୱ ଇଡ୍କୋ ନେଇଛି। ଖଣ୍ଡେଲାଇଟ୍ ପଥରରେ କଳିଙ୍ଗ ଶୈଳୀରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳୁଛି। ପୁଣି ରାଜ୍ୟ ପାଇଁ ଗର୍ବ ଆଣିଛି ବ୍ରହ୍ମପୁର ଆଇଟିଆଇ। ଅଦରକାରୀ ଲୁହା ସାମଗ୍ରୀରେ ତିଆରି କୋଣାର୍କ ଚକ୍ର ଆଣିଦେଇଛି ଗୌରବ। ନିଜର କଳା କୌଶଳରେ କମାଲ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ନିକଟରେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏହି କୋଣାର୍କ ଚକ୍ର ବାଙ୍ଗାଲୋରଠାରେ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ ପକ୍ଷରୁ ଆୟୋଜିତ ହୋଇଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଦ୍ୱିତୀୟ ସ୍ଥାନ ହାସଲ କରିବା ପରେ ଆସନ୍ତା ଜୁଲାଇ ମାସରେ ଗ୍ରୀସରେ ହେବାକୁ ଥିବା ପ୍ରଦର୍ଶନୀରେ ମଧ୍ୟ ଏହି କଳାକୃତିଟି ସ୍ଥାନିତ ହେବ। ଏଭଳି ଅଦରକାରୀ ଲୁହାରେ ଛାତ୍ରଛାତ୍ରୀମାନେ ଅନେକ କୋଣାର୍କ ଚକ୍ର ନିର୍ମାଣ କରିଛନ୍ତି।
ସେଥିମଧ୍ୟରୁ କିଛି ଆଇଟିଆଇ ପରିସରରେ ସ୍ଥାନିତ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନ ପାଇଛି। ଫଳରେ ରାଜ୍ୟର କଳା, ସଂସ୍କୃତି ଓ ମନ୍ଦିରର ପ୍ରଚାର ପ୍ରସାର ହେବା ସହିତ ଏ କଳାକୃତି ସବୁଠି ପ୍ରଶଂସିତ ହୋଇପାରୁଛି। ଏହି କୋଣାର୍କ କଳାକୃତିଟି ମୋଟରସାଇକେଲ ଚେନ୍, ବେରିଂ, ଅନ୍ୟାନ୍ୟ ଲୁହା ସାମଗ୍ରୀରେ ନିର୍ମିତ ହୋଇଛି। ଏ କଳାକୃତିର ଓଜନ 100 କେଜି ରହିଛି। ପ୍ରାୟ 15 ଦିନ ଛାତ୍ରଛାତ୍ରୀ କାମ କରିବା ପରେ ଏହାକୁ ନିର୍ମାଣ କରିଛନ୍ତି। ପ୍ରତିଯୋଗିତାରେ 10ଟି କଳାକୃତିକୁ ପଠାଯାଇଥିବା ବେଳେ ସେଥିମଧ୍ୟରୁ କୋଣାର୍କ ଚକ୍ର ଅଧିକ ଆକୃଷ୍ଟ କରିଥିଲା। ସର୍ବଭାରତୀୟ ସ୍ତରରେ କୋଣାର୍କ ଚକ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଭଳି ସଫଳତା ପାଇଥିବା ଯୋଗୁଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ଏଭଳି ଅଦରକାରୀ ଲୁହା ସାମଗ୍ରୀର ଅନେକ କଳାକୃତି କରିଥିଲେ ଛାତ୍ରଛାତ୍ରୀମାନେ, ଯାହାକି ବର୍ତ୍ତମାନ ଆଇଟିଆଇ ପରିସରରେ ଶୋଭା ପାଉଛି। ସେଥିମଧ୍ୟରୁ 3 ଟନ୍ ଅଦରକାରୀ ଲୁହାରେ ନିର୍ମିତ ହୋଇଥିବା 70 ଫୁଟ ଗୀତାର, ଯାହାର ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି। 1.5 ଟନ୍ 33 ଫୁଟ ଉଚ୍ଚତା ଥିବା ଜିରାଫ, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ 250 କିଲୋ 16 ଫୁଟ ଉଚ୍ଚତା ବିଶିଷ୍ଟ ବଂଶୀକଣ୍ଟା, ବିଭିନ୍ନ ଇଲେକ୍ଟ୍ରୋନିକ୍ ଅଦରକାରୀ ସାମଗ୍ରୀରେ ନିର୍ମିତ ହୋଇଥିବା 30 ଫୁଟ ଉଚ୍ଚତା ବିଶିଷ୍ଟ ଇ ରୋବୋଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି। ଏଭଳି କଳାକୃତି କରିବା ଦ୍ୱାରା ଅନେକ କିଛି ନୂଆ ଶିକ୍ଷା ମିଳୁଛି ଏବଂ ନିଯୁକ୍ତି ପାଇବା ହେତୁ ଅଥବା ନିଜେ ରୋଜଗାରକ୍ଷମ ହେବାରେ ସହାୟକ ହୋଇପାରୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହୋଇଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟି ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା।